ଲୋକନାଥଙ୍କ ନିକଟରୁ ଆଜ୍ଞାମାଳ ଯାଉଛି ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଯେଉଁ କମିଟି ସଦସ୍ୟମାନେ ସେ ଆଜ୍ଞାମାଳ ପାଇବେ ଏବଂ ତାପରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ଆମ ସହିତ ଅନେକ ରହିଛନ୍ତି, ମହାପ୍ରଭୁ ଲୋକନାଥଙ୍କର ସେବକ ରହିଛନ୍ତି। କଣ କହିବା, ଆଜ୍ଞାମାଳ ଯାଉଛି
ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି। କାଲି ବର୍ତ୍ତମାନ ଆମେ ଟିଭିରେ ଦେଖିଥିଲୁ ଯେ ବର୍ତ୍ତମାନ ଲୋକନାଥଙ୍କର ଆଜ୍ଞାମାଳ ଯିବ, ବିମଳାଙ୍କଠି ବା ଗୁଆ ବସିବ, ଲକ୍ଷ୍ମୀଙ୍କର ନିର୍ଦ୍ଦେଶ ନିଆଯାଇକିରି ମହାପ୍ରଭୁଙ୍କର କାର୍ଯ୍ୟ ଅନୁଷ୍ଠାନ ହେବ।
ଏବଂ ଏ ଯୋଉ ଆଜ୍ଞାମାଳ ଯାଉଛି, ବିନା ଆଜ୍ଞାରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ବିନା ଆଜ୍ଞାରେ କାର୍ଯ୍ୟ ସମ୍ଭବ ନୁହଁ। କାରଣ ମହାପ୍ରଭୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ, ସିଏ ହିଁ ଭଣ୍ଡାରର ମାଲିକ, ରତ୍ନ ସିଂହାସନର ମାଲିକ। ତେଣୁ ମାଲିକଙ୍କ ବିନା ଆଜ୍ଞାରେ ଏ କାର୍ଯ୍ୟ ସମ୍ଭବ ନୁହଁ। ଯାହାକି ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ତାପରେ ଭଣ୍ଡାର ଭିତରେ ପ୍ରବେଶ କରିବେ।
ନିଶ୍ଚିନ୍ତ ଏଇଟା ମହାପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ହେଲେ ମୁଖ୍ୟ ଭଣ୍ଡାର ରକ୍ଷକ ସିଏ, ଏଙ୍କର ନିର୍ଦ୍ଦେଶ ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। କାଲି ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ କାର୍ଯ୍ୟ ହେବ।
ଏବଂ ବାବୁଲି ପଣ୍ଡା ଆମ ସହିତ ଅଛନ୍ତି। କଣ କହିବା, ମହାପ୍ରଭୁଙ୍କ ବିନା ଆଜ୍ଞାରେ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ, ସିଏ ହେଉଛନ୍ତି ଭଣ୍ଡାର ରକ୍ଷକ।
ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବେମ୍ବଳା ଭୈରବୀ ଯତ୍ର ଜଗନ୍ନାଥ ଚକ୍ଷୁ ଭୈରବ। ଯେତେ ପୃଥିବୀ ପୃଷ୍ଠରେ ଲିଙ୍ଗ ଅଛନ୍ତି, ଲୋକନାଥ ମହାପ୍ରଭୁ ଅନ୍ୟତ୍ର ଅନ୍ୟତ୍ରମ ସ୍ୱତନ୍ତ୍ର। ତେଣୁକରି ଲୋକନାଥ ମହାପ୍ରଭୁଙ୍କ ସହିତ ସ୍ୱତନ୍ତ୍ରତାରେ କେହି ସାମିଲ ହୁଅନ୍ତି ନାହିଁ। ଯେମିତି ଜଗନ୍ନାଥ ମହାପ୍ରଭୁ ତାଙ୍କର ନିଜର ସ୍ୱତନ୍ତ୍ରତା, ସେମିତି ଲୋକନାଥ ମହାପ୍ରଭୁ ନିଜେ ଦାରୁ ରୂପରେ ପୂଜା ହେଉଛନ୍ତି, ବଳଭଦ୍ର ରୂପରେ, କିନ୍ତୁ ଏଠି ବିଗ୍ରହ ଶିବଲିଙ୍ଗ ଲିପରେ ପୂଜା ପାଉଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ହେଲା ଯୋଉ ତର୍କ ବିତର୍କ, ୟାର ଅନ୍ତ ଘଟିଛି ଆଜି। ଏଇ ଯୋଉ ଅନ୍ତ ଘଟିବା ପାଇଁ ଏଇ କେବଳ ସମସ୍ତ
2018 ମସିହାରେ ଏଇଭଳି ଭାବେ ଆଜ୍ଞାମାଳ ଯାଇଥିଲା କି? କାରଣ ଯଦି ଆଜ୍ଞାମାଳ ଯାଇଥାନ୍ତା ତାହେଲେ କାର୍ଯ୍ୟ ସଫଳ ହେଇଥାନ୍ତା। କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଆଜ୍ଞାମାଳ ଯାଇନଥିଲା।
ଇଏ କୌଣସି ପ୍ରକାର ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିନଥିଲେ, ପ୍ରଭୁଙ୍କର ଭକ୍ତି କି ଆଖି ଆଗରେ ରଖିନଥିଲେ, ନମ୍ରତା ଆଙ୍କ ପାଖରେ ନଥିଲା। ତେଣୁକରି ଆଜି ଯିଏ ସବୁ ଅଛନ୍ତି ଉଚ୍ଚାଧିକାରୀ, ପଦାଧିକାରୀ, ମୁଁ ଆଇନ ମନ୍ତ୍ରୀକି ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଯୋଉ ବୁଦ୍ଧିଜୀବୀ ମାନେ ଭଣ୍ଡାର ଖୋଲିବା ପାଇଁ ଅସ୍ତବ୍ୟସ୍ତ ହଉଥିଲେ ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ ଆଜିର
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ଅଛି, କାରଣ ମହାପ୍ରଭୁ ଏ ସ୍ଥଳରେ ବିଦ୍ୟମାନ ଅଛନ୍ତି ଆଧ୍ୟାତ୍ମିକତା ଯୋଗୁଁ। ସିଏ ହଉଛି ଜଗନ୍ନାଥଙ୍କ କ୍ଷେତ୍ର, ମହାପ୍ରଭୁ ଶ୍ରୀ ଲୋକନାଥଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର। ଏଠି ବିନା ଆଜ୍ଞାମାଳରେ କୌଣସି କାର୍ଯ୍ୟ ସମ୍ପାଦିତ ହେବ ନାହିଁ।
ଜଗନ୍ନାଥ ମହାପ୍ରଭୁ ତେଣୁକରି ଭଣ୍ଡାରରେ ତାଙ୍କର ବଡ ଭାଇକି ସବୁଦିନ ପାଇଁ ଆଦର କରି ରଖିଛନ୍ତି ଏବଂ ବଡ ଭାଇ ତାଙ୍କର ଚାରି ଭାଇ ଏକ ରହିଲେ ମଧ୍ୟ ତାଙ୍କର ପୁଷ୍ପାଳଙ୍କର ସେ ନିଯୁଗ ଘରେ, କିନ୍ତୁ ଲୋକନାଥ ମହାପ୍ରଭୁ ନିଜେ ସ୍ୱତନ୍ତ୍ରତା ସ୍ଥାନ ରହିଛି ଭଣ୍ଡାର ଭିତରେ। ସେ ହେଉଛନ୍ତି ଭଣ୍ଡାର ଅଧିକାର। ଆମର ଯେମିତି ଏଠି ମାନବ ଲୀଳା ଚାଲିଛି, ବଡ ଭାଇ କି ସାନ ଭାଇର ସମସ୍ତ ଦାୟିତ୍ୱ। ବଡ ଭାଇ ଯାହା କହେ ସାନ ଭାଇ ସେଟାକୁ ଗ୍ରହଣ ଆଜ୍ଞା ପାଳନ କରେ। ତେଣୁକରି
ଛୁଅନି, ହଁ।
ବଡ ଭାଇର ଆଜ୍ଞାଙ୍କୁ ସାନ ଭାଇ ଅପେକ୍ଷା କରିଥାଏ। ତେଣୁକରି ଆଜି ବଡ ଭାଇର ଯେମିତି ଆଜ୍ଞା ଗଲା, ସାନ ଭାଇ ଖୋଲା ହସ୍ତରେ ମୁକ୍ତ ହସ୍ତରେ ହସୁଛି ଆଜି ତାର।
ଆଜି ଖୋଲିବ ରତ୍ନ ଭଣ୍ଡାର, ଆଜି ଗଣତି ମଣତି କାର୍ଯ୍ୟ ସମ୍ପାଦିତ ହବ।
ଆଜି ତାର ହସ ବାହାରୁଛି, ଆଜି ତାର ମୁହଁରୁ ହସ ବାହାରୁଛି, ଯାହା ହଉ ମୋର ଭାଇକି ସମ୍ମାନ ଦେଇ କାର୍ଯ୍ୟ ସମାପନ କରାଯାଉଛି। ତେଣୁକରି ଯୋଉଦିନ ଭାଇଙ୍କି ତାର ସମ୍ମାନ ନଥିଲା, ତେଣୁକରି ଏଇ କାମକୁ ସେଇ ନିଜେ ଅଟକିକି
ନିଶ୍ଚିତ ଜଗନ୍ନାଥ ପଣ୍ଡା ଅଛନ୍ତି, ଆମେ ସମ୍ପାଦକଙ୍କର ମଧ୍ୟ ବାଇଟ ନେବା। କଣ କହିବା, ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବ, ଆଜ୍ଞାମାଳ ଯାଉଛି ଶ୍ରୀ ଲୋକନାଥଙ୍କ ପୀଠରୁ, ଶ୍ରୀ ଲୋକନାଥ ନିଜେ ଆଜ୍ଞାମାଳ ଦେଇଛନ୍ତି।
ଜୟ ଜଗନ୍ନାଥ। ଏ ତ ବହୁ ଅପେକ୍ଷା ଅନ୍ତର ଘଟିଛି ଆଜି। ମହାପ୍ରଭୁ ବଡ଼ ଭାଇ ଆଜି ଆଦେଶ ଦେଲେ ଶ୍ରୀମନ୍ଦିର ଲୋକନାଥ ମହାପ୍ରଭୁ ଜଗନ୍ନାଥଙ୍କୁ, ଯଦି ଏକ ଆଜ୍ଞାରେ କିଛି ହୁଏନି, ଏକ ଆଜ୍ଞା ଆଜି ମହାପ୍ରଭୁ ଲୋକନାଥ ସକାଳ ଧୂପ ସରି ମଙ୍ଗଳ ଆରତୀ ସକାଳ ଧୂପ ସରି ମହାପ୍ରଭୁ ଗୋଟେ ଅଭିଷେକ ହୋଇଥିଲା, ରୁଦ୍ରା ଅଭିଷେକ। ଯୋଉ ରୁଦ୍ରା ଅଭିଷେକ ସରିବା ପରେ ଆଜି ମହାପ୍ରଭୁ ଲୋକନାଥ ମନ୍ଦିରରୁ
ଆଜି ପବିତ୍ର ଦିନରେ ରୁଦ୍ରାଭିଷେକ କରାଗଲା।
ଯେହେତୁ ନିୟମ ଅଛି ଆଜ୍ଞା, କିଛି କରିବାକୁ ଅଭିଷେକ କରନ୍ତି ଆଜ୍ଞା। ମହାପ୍ରଭୁ ଶିବ ଅଭିଷେକ ପ୍ରିୟ ଆଜ୍ଞା। ରୁଦ୍ରା ଅଭିଷେକ ଆଜ୍ଞା ଆମର ଶ୍ରୀମନ୍ଦିରକୁ ବିଜୟ ହେବ, ଯାଇକି ବହୁ ଅପେକ୍ଷା ଅନ୍ତର ଆଜି ରତ୍ନଭଣ୍ଡାର ଖୋଲିବ, ଯାଇକି ଏଇଟା ରୋକା ଯାଇଥିଲା ମହାପ୍ରଭୁ।
ଘଣ୍ଟା ଘଣ୍ଟା ବାଜି ଉଠୁଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ଏ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ ଯାଉଛି।
ଘଣ୍ଟା ଘଣ୍ଟି କାହାଳି ଇଏ ହଉଛି ସପ୍ତଧ୍ୱନି, ମୃଦଙ୍ଗ ହଉଛି ମହାପ୍ରଭୁଙ୍କର ସପ୍ତଧ୍ୱନି। ଏଇ ସପ୍ତଧ୍ୱନିରେ ସମସ୍ତ କାର୍ଯ୍ୟ ଧୁନରୁ ହିଁ ସୃଷ୍ଟି, ଏଇ ଧୁନରୁ ହିଁ ସୃଷ୍ଟି ହେଇଛି, ଏଇ ଧୁନରେ ହିଁ ସମସ୍ତେ ବଞ୍ଚିଛନ୍ତି, ଏଇ ଧୁନ ଲାଗି ହିଁ ସମସ୍ତ ଜଗତ ବ୍ୟାପକ। କେବଳ ସରସ୍ୱତୀ ବସିକିରି ବ୍ରହ୍ମାଙ୍କ ପାଖରେ।
ଆହା, ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି।
ହଁ,
ଏ ପବିତ୍ର ପରିବେଶ ମୁଁ ବୋଧେ କେବେ ମୋ ଚର୍ମ ଚକ୍ଷୁରେ ଦେଖିନଥିଲି ଏବଂ ଆଜି ପର୍ଯ୍ୟନ୍ତ ରିପୋର୍ଟିଂ କରିବା ଭିତରେ ଏଭଳି ପରିବେଶ କେବେ ଦେଖିନଥିଲି, ଯାହାକି ଆଜି ଦୃଶ୍ୟମାନ ହେଉଛି।
ତେଣୁକରି ଗୀତାରେ ଅଛି ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। ସେଇ ଓମଟିର ଭିତର ରହସ୍ୟକୁ ପାଇବା ପାଇଁ ଆଜି ନିଜେ ବ୍ରହ୍ମା ତପସ୍ୟା କରୁଛନ୍ତି, ବିଷ୍ଣୁ ତପସ୍ୟା କରୁଛନ୍ତି, ମହେଶ୍ୱର ତପସ୍ୟା କରୁଛନ୍ତି, ସମାଜ ସମାଧିରେ ଅଛନ୍ତି।
କେଉଁ କେଉଁ ମାନେ ଆଜି ସେ ପବିତ୍ର ଦିନରେ ଆଜ୍ଞାମାଳ ଧରି ଯାଉଛନ୍ତି, କେଉଁ କେଉଁ ପୂଜା ପଣ୍ଡା ମାନେ, ସେ ତାଙ୍କର କଣ ସବୁ କାର୍ଯ୍ୟ ରହିଛି?
ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ଛଡା ଆଜ୍ଞାମାଳ କେହି ଆଣନ୍ତିନି। ଜଗନ୍ନାଥ ମନ୍ଦିର ଯେମିତି ପୂଜା ପଣ୍ଡା ସମସ୍ତ କାର୍ଯ୍ୟରେ ସମ୍ପାଦନ କରନ୍ତି ସବୁ କାର୍ଯ୍ୟକୁ, ତେଣୁକରି ଲୋକନାଥ ମନ୍ଦିର ଯିଏ ପୂଜା ପଣ୍ଡା, ଯିଏ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା କରନ୍ତି, ପ୍ରତ୍ୟେକ ଦିନ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି।
ବାବୁଲ।